ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆମର ଏକ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଗୋଟେ ବହୁତ ଖାସ୍ ଜାଗାକୁ ଯାଉଛୁ, ଯେଉଁଟାକି ମାନେ ଆମ ଓଡ଼ିଶାର ନୁହଁ, ଆମ ଭୁବନେଶ୍ୱର ନୁହଁ, ଟୋଟାଲ ମାନେ କହିବାକୁ ଗଲେ ଆମ ବିଶ୍ୱ ପ୍ରସିଦ୍ଧ କୁହାଯାଏ, ପୃଥିବୀ ପ୍ରସିଦ୍ଧ, ସେଟାକୁ ଗର୍ବ ଆମେ କହୁ। ଆଉ ଆପଣମାନେ ସେଇଠିକି ମୁଁ ଗଲେ ସେଇଠିକି ଆପଣଙ୍କୁ ଦେଖେଇବି, ଆପଣମାନେ ବହୁତ ଖୁସି ହେବେ। ଆଉ ଏପଟେ ତ ମୁଁ ଅଛି ରେଡ଼ି ପୁରା, ଏପଟେ ବଳ ଓଏ।
ହ୍ୟାଲୋ।
ଆଉ ଭାଇ ଆମର ପଛପଟେ, ସେ ଟିକେ ଭାଉଜ ସାଙ୍ଗରେ ଇଲୁ ଇଲୁ ହେଉଛନ୍ତି, ଆଉ ସେ ପରେ ଦେଖା ହୁଏ। ଆଉ ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବୁ। ସେଇଠିକି ଗଲେ ଆପଣମାନଙ୍କ ସହ ବି ପୁରା ମିଟ୍ କରିବି। ତ ରହୁଛି, ସେଠି ଗଲେ ଦେଖା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମାନେ ଘଣ୍ଟେ ଓଭର ଘଣ୍ଟେ ଆସିକି ଷ୍ଟେସନରେ ବସିଲୁଣୁ। ହେଲେ ରେ ଭାଇ, କି ଟ୍ରେନରେ ଇଏ ବେଳା ଖରାପ ଆମର, ମାନେ ଏପର୍ଯ୍ୟନ୍ତ ଟ୍ରେନ୍ ଆସିବାର ନାହିଁ କି ଦେଖା ନାହିଁ। ଯାହା ମାନେ ଟିଟିଙ୍କୁ ପଚାରିଲେ ସିଏ କହୁଛନ୍ତି ହଁ ଏବେ ଆସିବ। ଆଉ କାହାକୁ ଯଦି ମାନେ କାହାକୁ ପଚାରୁ, ସେମାନେ ବି କହୁଛନ୍ତି ଭାଇ ଆଉ 10-15 ମିନିଟ୍ ଆସିବ। ମାନେ କ'ଣ କରିବୁ ଭାଇ, ଆମେ ଜାଣିପାରୁନୁ। ଏତେ ଲେଟ୍ ଭାଇ, ହାଲତ ଖରାପ ହେଇସାରିଲାଣି ୟାର। ହଉ ଦେଖିବା, ଧୀର ପାଣି ପଥର କାଟେ। ଆଉ ଏପଟେ ଭାଇ ଅଛନ୍ତି, ସେପଟେ ସାଙ୍ଗ। ଓଏ ହିରୋ, ନୟାଗଡ଼ ଷଣ୍ଢ, ଆଉ ଖାଲି ସବୁଆଡ଼େ ଷଣ୍ଢ ଦେଖେଇଲେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ତ
ଗାଡ଼ି ସଂଖ୍ୟା 1 7 0 1 5
ବୋଧେ ଟ୍ରେନ୍ ଆସିଲା। ଆପଣଙ୍କୁ ପୁରା ସେ ଜାଗା ଯାଇକି ଆପଣଙ୍କ ସାଙ୍ଗରେ ଦେଖା ହେଉଛି, ଠିକ୍ ଅଛି?
ଏକ୍ସପ୍ରେସ।
ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ପୁରା ମଜା ଆସିବ। ତ ଫ୍ରେଣ୍ଡସ୍, ଫାଇନାଲି ଟ୍ରେନ୍ ଏବେ ଆସିଗଲା। ଏବେ ଆମେ ଚାଲିଲୁ ଆମ ପୁଣି ଯାତ୍ରାରେ, ଜାଗା ଉପରେ ଯାଇକି ଦେଖା ହେଉଛି, ଠିକ୍ ଅଛି? ତ ଗାଇସ୍, ଫାଇନାଲି ଟ୍ରେନ୍ରେ ବସି ପଡ଼ିଲୁ। ଯାହା ହଉ ଜଗନ୍ନାଥ ଦରକାର ମାନେ ଦୟାରୁ ଟ୍ରେନ୍ଟା ମିଳିଗଲା। ଏବେ ବସିଛୁ ଆଉ ଏବେ ସଫର ଷ୍ଟାର୍ଟ। ଆପଣ ଦେଖିପାରୁଥିବେ ଭାଇ ମୋ ସାଙ୍ଗରେ ଅଛନ୍ତି ଗୋଟେ। ବାସ୍, ଆଉ କିଛି ସମୟର ବିଳମ୍ବ, ତାପରେ ତ ଜାଗା ଉପରେ ମାଲିକ। ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖା ହେଉଛି, ଠିକ୍ ଅଛି?
ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଷ୍ଟେସନରେ ପହଞ୍ଚିଗଲୁ। ଭାଇରେ, ଏତେ ସାରା ଗହଳି। ଆଉ ଭାଇ ବଉଳ, ଏବେ ଚାଲିଲୁ ଆମେ ଆମର ଲକ୍ଷ୍ୟସ୍ଥଳକୁ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ମାନେ ସରପ୍ରାଇଜ୍ ଥିଲା। ଆମର ବି ବହୁତ ଗୋଟେ ମାନେ ବହୁତ ଆଗରୁ ମାନେ ଆସିଥିଲୁ, କିନ୍ତୁ ବହୁତ ଆଗରୁ ପ୍ଲାନ୍ ଥିଲା କି ବହୁତ ଜଲ୍ଦି ଯାଇକି କହିବି ସେଟା ପରେ। ସାଙ୍ଗମାନେ, ଫାଇନାଲି ଆସି ଆଜି ଆମେ ଏବେ ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଦେଖନ୍ତୁ ପବନ। ବାସ୍ ଖାଲି ଅପେକ୍ଷା ରହିଲା ଜଗା ଦର୍ଶନକୁ। ଆଉ ଏବେ ତ ଆମେ ସି ବିଚ୍ର ପବନକୁ ଥୋଡ଼ା ମାନେ କିଛି ମଜା ନେଉଛୁ। ଆଉ ଏଇଠି ଯେଉଁ ପବନ ହେଉଛି ଭାଇ, ଏମିତି ଖରାକୁ ଏପଟେ ଭାଇ ପବନ, ବା କି ଶାନ୍ତିରେ। ଭାଇଙ୍କ କହିବା କଥା କି ଆଉ ଟିକେ ପରେ ଖରା ଦେଲେ କମିବ, ଇଭିନିଂ ଟାଇମ୍ରେ ଗାଧୁଆଟା ସେତେବେଳେ ମଜାଟା ଅଛି, ସେତେବେଳେ ମଜାମସ୍ତି ହେବ। ଆଉ ଆପଣମାନେ ବି ଭିଡ଼ିଓଟି ସ୍କିପ୍ ନ କରି ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ବହୁତ ମଜାମସ୍ତି ଅଛି। ତାପରେ ସନ୍ଧ୍ୟାବେଳକୁ ତ ଜଗା ପାଖକୁ ଯିବାର ଅଛି। ଆଉ ଆପଣମାନେ ବର୍ତ୍ତମାନ ଭିଡ଼ିଓଟିକୁ ପୁରା ସ୍କିପ୍ ନ କରି ଦେଖନ୍ତୁ, ବହୁତ ମଜା ଆସିବ, ଠିକ୍ ଅଛି? ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ ଗାଧି ସାରି ଏବେ ଆମେ ଆସି ପହଞ୍ଚିଯାଇଛୁ ବଡ଼ ଦାଣ୍ଡରେ, ଦେଖିପାରୁଥିବେ। ଓ ସରି, ପଛପଟେ ରହିଗଲା, ସରି। ଆଉ ଏବେ ଆମେ ଯାଉଛୁ ଜଗାର ଦର୍ଶନ ପାଇଁ। ଆସିଲେ ଆପଣ ସାଙ୍ଗେ କଥା। ଏବେ ଜଗା ସହ ଦର୍ଶନ ସରିଗଲା। ଆଉ ଏବେ ଭାଇ ବି କହିଲେଣି ବହୁତ ଲେଟ୍ ଯିବାକୁ, ଦିନ ସାରା ବୁଲାବୁଲି କରି ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଜରୁର ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏପଟେ ଦେଖିଦିଅନ୍ତୁ ଆମର ପୁରା ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଯେଉଁଟାକି ଜଗନ୍ନାଥ ମନ୍ଦିର। ଆଉ ବାସ୍ ଏତିକି, ଜୟ ଜଗନ୍ନାଥ।